ସୁସ୍ୱାଗତମ ପିଲାମାନେ। ଆଜି ଆମେ ଗୋଟେ କ୍ରିୟାକଳାପ କରିବା। ଦେଖ, ମୁଁ ଏଇ କ୍ରିୟାକଳାପ ପାଇଁ କିଛି ଉପକରଣ ଆଣିଛି। ଏଇଟା ଗୋଟେ କ'ଣ ଷ୍ଟିଲ୍ ତସଲା, ପାଣି ଆଉ ଇଏ ହେଉଛି ନଡ଼ିଆ ତେଲ। ଆମେ ଏଇ ଉପକରଣକୁ ନେଇ ଗୋଟେ କ୍ରିୟାକଳାପ କରିବା। ମୁଁ କ'ଣ କରୁଛି ତମେ ସବୁ ମନ ଦେଇ ଦେଖ। ପ୍ରଥମେ ମୁଁ ତସଲାରେ କିଛି ପାଣି ଆଣିଲି। ଦେଖିଲ, ମୁଁ କିଛି ପାଣି ଆଣିଲି। ଏ ପାଣିରେ କିଛି ଅଛି କି ନାହିଁ? ଏବେ ଆମେ କ'ଣ କରିବା, ଏଇ ଯେଉଁ ନଡ଼ିଆ ତେଲ ଅଛି ଆମେ ତାକୁ ପାଣିରେ ମୁଁ ପକଉଛି। ପକେଇଲି। ଏବେ କ'ଣ ହେଉଛି ଦେଖ, ପାଣି ଉପରେ ତେଲ କେମିତି ଭାସୁଛି। ମୁଁ କ'ଣ କରିବି, ପାଣିକୁ ମଧ୍ୟ ଦେଖ ମୁଁ ଗୋଳେଇ ଦେଉଛି, ତେଲକୁ ପାଣିରେ ଗୋଳେଇ ଦେଲି। ଆଗରୁ ଆମେ ସବୁ କରିଛେ କ୍ରିୟାକଳାପ, ମନେ ଅଛି ସମସ୍ତଙ୍କର? ପାଣିରେ ମାଟି ଗୋଳେଇଥିଲେ, ଚିନି, ବାଲି ସବୁ ଗୋଳେଇଥିଲେ, କିଛି ମିଶି ଯାଉଥିଲା ଆଉ କିଛି ପାଣିରେ ମିଶୁନଥିଲା। ଆଜି ମୁଁ ତେଲ ପକେଇଛି, ଦେଖିବା ତେଲ କ'ଣ ହେଉଛି, ପାଣିରେ ମିଶୁଛି ନା ମିଶୁନି ଆମେ ଦେଖିବା। ଦେଖ, ମୁଁ ପାଣିକି ଭଲ ଭାବରେ ତେଲକୁ ଗୋଳେଇ ଦେଲି। ଦେଖ କ'ଣ ହେଉଛି ଦେଖିବା ଆମେ। ଦେଖ, ଧୀରେ ଧୀରେ ତେଲ ପୁଣି ପାଣି ଉପରେ ଭାସିବାକୁ ଲାଗିଲା। ତେଲ କ'ଣ ପାଣିରେ ମିଶିଲା କି? ମିଶିଲାନି, ତେଲ ପାଣି ଉପରେ ଭାସୁଛି। ଆମେ ଜାଣିଲେ କ'ଣ ହେଲା, ତେଲ ପାଣିରେ ମିଶେ ନାହିଁ, ତେଲ ପାଣିରେ ଭାସେ। ତାହେଲେ ତମେ ଆମ ଘରେ ବିଭିନ୍ନ ପ୍ରକାର ତେଲ ଅଛି, ଖାଲି ନଡ଼ିଆ ତେଲ ନୁହେଁ, ଯେଉଁ ତେଲ ବି ନେବ ପାଣିରେ ପକେଇବ ସେ ତେଲ କ'ଣ ହେବ, ପାଣିରେ ଭାସିବ। ତେଣୁ ତମ ଘରେ ନଡ଼ିଆ ତେଲ ଥିବ, ସୋରିଷ ତେଲ ଥିବ, ରାଶି ତେଲ ଥିବ, ବିଭିନ୍ନ ପ୍ରକାର ତେଲ ଥିବ। ସବୁ ଅଭିଭାବକମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ଏହିପରି ବିଭିନ୍ନ ତେଲ ହଉ ଏମିତି କ୍ରିୟାକଳାପ କରାଇବେ ଆଉ ଭିଡ଼ିଓ କରି ପଠାଇବେ। ଧନ୍ୟବାଦ।